ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉପରଝର ପଞ୍ଚାୟତରେ କୁହିମୁଣ୍ଡା ଗାଁକୁ ଅଦ୍ୟାବଧି ସ୍ଥାୟୀ ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରିକି ଆଜିକୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗ୍ରାମବାସୀ ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି। କାରଣ ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆସେ, ଘର ମୁହଁକୁ ଆମ୍ବୁଲାନ୍ସ ଆସିପାରୁଛି ନା କୌଣସି ମୌଳିକ ସୁବିଧା ରହିଛି ଏଠାରେ। ସବୁଥିରୁ ବଞ୍ଚିତ ହେଉଛନ୍ତି ଏହି ଅଞ୍ଚଳବାସୀ। ଏନେଇ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ତେବେ ବଲାଙ୍ଗୀର ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ତହସିଲଦାର ଯୁଗଳ କିଶୋର ବିଶାଳ, ରାଜସ୍ୱ ନିରୀକ୍ଷିକା ମିନତୀ ରାଣୀ ବାଗ ପ୍ରମୁଖ କୁହିମୁଣ୍ଡା ଗ୍ରାମରେ ପହଞ୍ଚିଥିଲେ। ସ୍ଥାନୀୟ ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ନିର୍ବାଚନ ପରେ ଗାଁକୁ ଏକ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ନିଜ ନିଜର ଜିଦ୍ରୁ ଓହରିବା ସହ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମନ୍ତ୍ରୀମାନେ ଆସିକରି ବି ଗଲେନ, ରାସ୍ତା ହେବା ହେବା ବୋଲୁଛନ୍, କେବେ ରାସ୍ତା ନି ହେବା। ଭୋଟ ଦିଅ ବୋଲଛନ୍, ଭୋଟ ଦେଇ ସାରିଲା ପରେ ରାସ୍ତା କର୍ମୁ ବୋଲୁଛନ୍, ଭୋଟ ଦେଇ ସାରିଲା ପରେ ରାସ୍ତା ନି ହେବାର୍, ଗାଁକେ ବି ନି ଆସବାର୍ ନ। ଆରୁ ଭୋଟ ସାରିଲା ପରେ ଆମରଟା ଏବେ ରାସ୍ତା ଅଛି ବୋଲେ ଏଇଟା ଆଏର୍ କିର୍ ବାଏର୍ ଏନ୍ତା ଅଛେ, ଆଏର୍ ବାଟେ ଚାଲି ଯାଉଛନ୍। ରୋଡ଼ ଅଧା ତ ଆମେ ଗୁରୁବାଲି ମିଶିକରି ରୋଡ଼ କରିଛୁଁ।
ଧାରଣା ଦେଇଥିଲୁ, ହେଲେ ତାହାକୁ ଭେଟବାକେ ନି ପାଉଥାଇ। ଏଇଟା ଆମର ଗାଁକେ ଯାଇକିରି ସେ ଯେତେବେଲେ ପ୍ରତିଶ୍ରୁତି ଦେଲେ, ବିଶ୍ୱାସ କେନ୍ତା କରି ନି କର୍ମା? ସେଥିଲାଗି ବିଶ୍ୱାସ କରିକିରି ଆମେ ଭୋଟ ଦେମୁ ବୋଲିକିରି ନିଷ୍ପତ୍ତି ନେଇଛୁ।
ତ ସେ ଯେନ୍ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ, ସେଟାକେ ପ୍ରତ୍ୟାହାର?
ସେଟା ପ୍ରତ୍ୟାହାର।
କୁହିମୁଣ୍ଡା ଗ୍ରାମବାସୀମାନଙ୍କ ପାଇଁ ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ ଗତକାଲି ଉପଜିଲ୍ଲାପାଳ ମହୋଦୟ ଗ୍ରାମକୁ ପରିଦର୍ଶନ ପାଇଁ ଯାଇଥିଲେ ଏବଂ ସେଠି ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଚରଣ ବିଧି ଉଠିଲା ପରେ, ନିର୍ବାଚନ ସରିଲା ମାତ୍ରକେ ସେଇ ଗାଁରେ ରାସ୍ତା ନିର୍ମାଣ କରାଯିବ। ଆଉ ଏହି ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ଆଜି ତାଙ୍କର ଭୋଟ ବର୍ଜନ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।